ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କର ବିଦାୟକାଳୀନ ସମ୍ବର୍ଧନା ସଭା ଅନୁଷ୍ଠିତ। ଆଜି ସ୍ଥାନୀୟ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ରାୟଗଡ଼ାଠାରେ ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ଓ ଡକ୍ଟର ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଜିକା ମିଶନ ରାୟଗଡ଼ାଙ୍କ ପଦୋନ୍ନତି ଜନିତ ଭୁବନେଶ୍ୱରକୁ ବଦଳି ହୋଇଥିବାରୁ କିଛି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଧନା ଦିଆଯାଇଥିଲା। ସିଆର୍ପିଏଫ୍ କମାଣ୍ଡ ଶ୍ରୀ ଫିରୋଜ ଖୁଜୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବରାଜ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାୟଗଡ଼ା ଶ୍ରୀ ଦୟାନିଧି ରାଉତ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଶ୍ରୀ ସହଦେବ କିଷାନ, ନିର୍ବାହୀ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ା ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାୟଗଡ଼ା ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ରାୟଗଡ଼ା ଏବଂ ଶ୍ରୀ ନିହାର ରଞ୍ଜନ ସାହୁ, ମୁଖ୍ୟ ଶାଖା ଅଧିକାରୀ ଆଇଡିବିଆଇ ରାୟଗଡ଼ା ଶାଖାର ଅଧିକାରୀମାନେ ସପରିବାର ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତଙ୍କର ଅତିରିକ୍ତ ଶାସନ ସଚିବ ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ବଦଳି ହୋଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କର ପଦୋନ୍ନତି ହୋଇ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ନୂତନ ନିଯୁକ୍ତି ପାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶୋଇବା ଲୋକ ନୁହଁ। ରିଟାୟାରମେଣ୍ଟ ପରେ ବି କିଛି ନା କିଛି ସାମାଜିକ କାମ ନା କିଛି କାମ, ମୋର ପାଇଁ ଜାଗା ଅଭାବ ନାହିଁ। ମୁଁ ପାଞ୍ଚଟା ସଂସ୍ଥାର ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି, ସଂସ୍ଥାର ଚଲେ ମାନେ ଅଛି। ମୋର ସୋସିଆଲ କାମ କରିବ ଯାହାକୁ ଯେତେ କାମ ମୋ ପାଖରେ ଅଛି। ଚାଷ ପାଇଁ ମୁଁ ଯେତେ ଯାହା ମାନେ ଚାଷ କରିବା ଅଛି, ଚାଷ କରିବି, ଏକ ନମ୍ବର ଚାଷ ହେଇକି ଦେଖେଇବି। ଯଦି ବିଜନେସ୍ କରିବି, ବିଜନେସ୍ ଏକ ନମ୍ବର ହେଇକି ଦେଖେଇବି। ଆଉ ରାଜନୀତି କଲେ ରାଜନୀତିରେ ବି ଏକ ନମ୍ବର ହେବି, ଏଇଟା ବି କହିଯାଅ। ତ ସେଥିପାଇଁ ଚାକିରିଟା କରିବା ରିଟାୟାରମେଣ୍ଟ ନୁହଁ, ଜୀବନଟା ବଡ଼, ବହୁତ ଆଗକୁ ଯିବା। ସେଥିପାଇଁ ସମସ୍ତଙ୍କୁ ଆଶାବାଦୀ ନୋଟରେ ମୁଁ ଏଣ୍ଡ କରୁଛି। ସମସ୍ତଙ୍କୁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ, ନମସ୍କାର।
ଶ୍ରୀ ବାଗ ସାର୍, କୁଜୁର ସାର୍, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, କାରଣଟା ସମସ୍ତଙ୍କୁ ଜଣେ। ସାର୍ମାନଙ୍କ ପ୍ରମୋସନରେ ଆମେ ଫେରୱେଲ୍ ପାର୍ଟିଟା ଏଇଟା ଆରେଞ୍ଜ କରାହେଇଛି, କିନ୍ତୁ ମୋର ହିସାବରେ ଏଇଟା।